ତେବେ ବାତ୍ୟା ମୁକାବିଲା ନେଇ ପ୍ରସ୍ତୁତ ରହିଛି ଅଗ୍ନିଶମ ବାହିନୀ। ଫାୟାର ଅଫିସରଙ୍କ ସହିତ, ଚିଫ୍ ସେଫ୍ଟି ଫାୟାର ଅଫିସରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ।
ଓଡ଼ିଶାରେ ସମ୍ଭାବ୍ୟ ବାତ୍ୟା ଅମ୍ଫାନକୁ ନେଇ ବର୍ତ୍ତମାନ ସବୁଠି ପ୍ରସ୍ତୁତି ଜୋରଦାର ଚାଲିଛି, ଯାହାକି ବର୍ତ୍ତମାନ ବାତ୍ୟା ଏବେ ସୁପର ସାଇକ୍ଲୋନରେ ମଧ୍ୟ ପରିଣତ ହେବାକୁ ଯାଉଛି। ଅଗ୍ନିଶମ ବିଭାଗ ପକ୍ଷରୁ କିଭଳି ପ୍ରସ୍ତୁତି କରାଯାଉଛି, ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଚିଫ୍ ଫାୟାର ଅଫିସର। ସାର୍, କେମିତି ଦେଖୁଛନ୍ତି, ସୁପର ସାଇକ୍ଲୋନରେ ପରିଣତ ହେବାକୁ ଯାଉଛି, କିଭଳି ଭାବରେ ପ୍ରସ୍ତୁତି ବର୍ତ୍ତମାନ ସୁଦ୍ଧା କରାଯାଉଛି?
ଦେଖନ୍ତୁ, ସମ୍ଭାବ୍ୟ ବାତ୍ୟା ଯେଉଁ ଆମ୍ଫନ ଆସୁଛି, ତାକୁ ଆଖି ଆଗରେ ରଖିକିରି ଯେଉଁ ପାଞ୍ଚଟି ଡିଷ୍ଟ୍ରିକ୍ଟ ବର୍ତ୍ତମାନ ଆଫେକ୍ଟେଡ୍ ହେବ, ସେଇ ଡିଷ୍ଟ୍ରିକ୍ଟକୁ ଆମେ ବେଶୀ ଫୋକସ୍ କରିଛୁ। ଏତଦ୍ ଭିନ୍ନ ତାର ଯେଉଁ ନିୟର ବାଇ ଡିଷ୍ଟ୍ରିକ୍ଟ ଗୁଡ଼ିକ ଅଛି, ଆପଣଙ୍କର କୋଷ୍ଟାଲ ବେଲ୍ଟର ଯେଉଁ ଫାୟାର ଷ୍ଟେସନ ଅଛି, ତାକୁ ବି ଆମେ ନଜରରେ ରଖିଛୁ। ତେଣୁ ଆମର ଏଣ୍ଟାୟାର ଷ୍ଟେଟ୍ରେ 338 ଗୋଟି ଫାୟାର ଷ୍ଟେସନ ଅଛି ଏବଂ ସବୁ 338 ଗୋଟି ଫାୟାର ଷ୍ଟେସନକୁ ଆଲର୍ଟ କରାଯାଇଛି, ସମସ୍ତଙ୍କର ଛୁଟି କ୍ୟାନସଲ୍ କରାଯାଇଛି ଏବଂ ସମସ୍ତଙ୍କୁ କୁହାଯାଇଛନ୍ତି ସମସ୍ତେ ରେଡ଼ି ହେଇକି ରହିବା ପାଇଁ। ଏତଦ୍ ଭିନ୍ନ ଆମେ ଏଇ ଯେଉଁ ପାଞ୍ଚଟି ଡିଷ୍ଟ୍ରିକ୍ଟ, ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏଇ ଯେଉଁ ପାଞ୍ଚଟି ଡିଷ୍ଟ୍ରିକ୍ଟ, ଏଠିକି ସ୍ପେଶାଲ ଟିମ୍ ପଠାଯାଇଛି। ଆପଣଙ୍କର ପଶ୍ଚିମାଞ୍ଚଳ ଯେଉଁଗୁଡ଼ିକ ଆଫେକ୍ଟେଡ୍ ହେବାର ପସିବିଲିଟି ନାହିଁ, ସେଠୁ ଆପଣଙ୍କର 15ଟି ଟିମ୍ କନସିଷ୍ଟ ଅଫ୍ 120 ଲୋକଙ୍କୁ ଆପଣଙ୍କର ଆମେ ମୋବିଲାଇଜ୍ କରିଛୁ ଏବଂ ସେମାନେ ବାଲେଶ୍ୱରକୁ ଆଠଟି ଟିମ୍ ଏବଂ ଭଦ୍ରକକୁ ବି ସାତଟି ଟିମ୍ ଅଲରେଡ଼ି ପହଞ୍ଚି ସାରିଛନ୍ତି ଏବଂ ସେମାନେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ ଲିଆଜନ୍ ରଖିକରି ସେମାନେ ଅଲରେଡ଼ି ପ୍ରି ପୋଜିସନିଂ ନେଇଗଲେଣି। ଏତଦ୍ ଭିନ୍ନ ଆପଣଙ୍କର ସଦର୍ନ ରେଞ୍ଜ, ଆପଣଙ୍କର ଦକ୍ଷିଣାଞ୍ଚଳ, ଆପଣ ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, କଳାହାଣ୍ଡି, ନୂଆପଡ଼ା, ଏଠୁ ବି ଆମର 120 ଲୋକ କନସିଷ୍ଟିଂ ଅଫ୍ 15ଟି ଟିମ୍ କନସିଷ୍ଟିଂ ଅଫ୍ 120 ଲୋକ, ସେମାନଙ୍କୁ ମୋବିଲାଇଜ୍ କରାହେଇଛି ଏବଂ ସେମାନେ ଅଲରେଡ଼ି ପହଞ୍ଚିଗଲେଣି ଆପଣଙ୍କର ଜଗତସିଂହପୁର ବା କେନ୍ଦ୍ରାପଡ଼ା ଏବଂ ଯାଜପୁର ଏବଂ ସେମାନେ ଅଲରେଡ଼ି ପ୍ରି ପୋଜିସନିଂ ନେଇଗଲେଣି। ସବୁ ଡିଷ୍ଟ୍ରିକ୍ଟରେ ଆପଣ ଯେଉଁ ପାଞ୍ଚଟି ଯେଉଁ ଇମ୍ପୋର୍ଟାଣ୍ଟ ଡିଷ୍ଟ୍ରିକ୍ଟ ଯେଉଁଠି ଫୋକସ୍ ଦିଆଯାଇଛି, ସେଠିକି ଜଣେ ଜଣେ ଫାୟାର ଅଫିସର, ସିନିୟର ଅଫିସର ସେମାନଙ୍କୁ ଅଲରେଡ଼ି ଡେପୁଟେଡ୍ କରା ଦିଆଗଲାଣି ଏବଂ ସେମାନେ ସମସ୍ତେ ଯାଇକରି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ ଲିଆସନ୍ ରଖିବେ ଏବଂ କେମିତି କାମ ପ୍ରପରଲି ହେବ ସେଇଟା ଦେଖିବେ। ଏବଂ
ସାର୍, ଆଉ ଗୋଟେ ସବୁ କଥା, ଯେହେତୁ ବର୍ତ୍ତମାନ ସୁପର ସାଇକ୍ଲୋନ ଭଳି ଯାଇକି ଆଇଏମଡି ବିଭାଗ ଆକଳନ କରିସାରିଲେଣି, ତାକୁ ନେଇ କେମିତି, ଯେହେତୁ ପ୍ରଭାବିତ ଯେଉଁ ଜିଲ୍ଲା କଥା କହୁଛନ୍ତି, ପାଖାପାଖି 5ରୁ 6ଟି ଜିଲ୍ଲା ଅଧିକ ହେବ, ସେଠି କିଭଳି ଭାବରେ ପରବର୍ତ୍ତୀ ସମୟରେ ଉଦ୍ଧାର କାର୍ଯ୍ୟ ହେବ, ରେସ୍କ୍ୟୁଟାକୁ କେମିତି ଜୋରଦାର କରାଯିବ?
ଦେଖନ୍ତୁ, ଆପଣଙ୍କର ଆମର ଯେଉଁ ଫାୟାର ଷ୍ଟେସନ ଗୁଡ଼ିକ ଅଛି, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ଏଠି ଆମର ଯେଉଁ ଫାୟାର ଷ୍ଟେସନ ଅଛି, ଜଗତସିଂହପୁରରେ ଆଠଟି, 10ଟି, ଯାଜପୁରରେ 11, ଭଦ୍ରକରେ 9, ବାଲେଶ୍ୱରରେ 12, ଏଇ ଯେଉଁ ଫାୟାର ଷ୍ଟେସନ ଗୁଡ଼ିକ ଅଛି, ଏଠି ତିନି ତିନିଟା ଟିମ୍ ଗଠନ କରାଯାଇଛି। ତେଣୁ ଏ ଯେଉଁ ଏମାନଙ୍କ ସହିତ ଏଇ ଯେଉଁ ଟିମ୍ ଆଗରୁ ଯାଉଛନ୍ତି, ସେମାନେ ସମସ୍ତେ କୋର୍ଡିନେସନ କରି କାମ କରିବେ। ପ୍ରଥମତଃ ମୁଁ ସମସ୍ତେ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି ଯେ କୌଣସି ଭୟଭୀତ ହେବାର କାରଣ ନାହିଁ, କାରଣ ଆଡମିନିଷ୍ଟ୍ରେସନ, ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇକି ରହିଛନ୍ତି, ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଉଛି। କିନ୍ତୁ କଥା ହେଉଛି ସମସ୍ତେ ପ୍ରିକସନ୍ ନେବା ଦରକାର ଏବଂ ଯଦି ଯେଉଁଗୁଡ଼ିକ ଏଭାକୁଏସନ୍ ହେଉଛି, ସମସ୍ତେ ସାଇକ୍ଲୋନ୍ ସେଲ୍ଟର ବା ଯେଉଁ ପକ୍କା ବିଲ୍ଡିଂ ଅଛି ସେଠିକି ଚାଲିଯିବା ଦରକାର। ଏତେ ତ ଫାୟାର ସର୍ଭିସ, ମୁଁ ଯଦି ଫାୟାର ସର୍ଭିସ କଥା କହିବି, ଫାୟାର ସର୍ଭିସ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇକି ରହିଛି। ଆପଣଙ୍କର ଯଦି ଗଛ ପଡ଼ିବ, ଆମେ ଇମିଡ଼ିଏଟଲି ଗଛ କାଟିବେ। ସେଇ ପବନ ଭିତରେ ବି ଆପଣଙ୍କର ସାଇକ୍ଲୋନ୍ ଚାଲିଥିବ, ଆମେ ଯେମିତି ଫନିରେ ବି କାମ କରୁଥିଲୁ, ଏଠି ବି କାମ କରିବୁ। ଏତଦ୍ ଭିନ୍ନ ଆପଣଙ୍କର there is a possibility of ଆପଣଙ୍କର ଟାୱାର, ଇଲେକ୍ଟ୍ରିକ୍ ଟାୱାର ଏବଂ ଟେଲିଫୋନ୍ ଟାୱାର ପଡ଼ିବାର ଅଛି ଏବଂ ଆମେ ସେସ୍କୋ ନେସ୍କୋ ସହିତ ବି ଆମେ, ସରି, ସେସ୍କୋ ସହିତ ଆମେ କୋଅର୍ଡିନେଟ୍ କରିକି ବି ସେଠି କାମ କରିବୁ। ଏତଦ୍ ଭିନ୍ନ ଆପଣଙ୍କର ପସିବିଲିଟି ହେବ ଯଦି ଲାଇଟ୍ ଚାଲିଯିବ, ଆପଣଙ୍କର important street, important places, railway station କୁହନ୍ତୁ, ବସ୍ ଷ୍ଟାଣ୍ଡ କୁହନ୍ତୁ ବା ମାର୍କେଟ ପ୍ଲେସ୍ କୁହନ୍ତୁ, ସେଠି ଆମେ ଟାୱାର ଲାଇଟ୍, ଆମ ପାଖରେ ସଫିସିଏଣ୍ଟ ଟାୱାର ଲାଇଟ୍ ଅଛି ଏବଂ ସବୁ ଫାୟାର ଷ୍ଟେସନକୁ ଟାୱାର ଲାଇଟ୍ ଦିଆଯାଇଛି ବା ତେଣୁ ସେମାନେ ଟାୱାର ଲାଇଟ୍ ଇମିଡ଼ିଏଟଲି ଲଗେଇବେ, ସେ ଏରିଆକୁ ଲାଇଟେଡ୍ କରିବେ।
ଜଗତସିଂହପୁର, ଭଦ୍ରକ ଏଗୁଡ଼ାକ ଅଧିକ କେନ୍ଦ୍ରାପଡ଼ା ପ୍ରଭାବିତ ହେବାର ଅଛି, ସେଠି କେମିତି ସ୍ପେଶାଲ ମୋବିଲାଇଜ କରାଯିବ?
ଆପଣ 15ଟା ଟିମ୍ ମୋବିଲାଇଜ, ସ୍ପେଶିଆଲ ମୋବିଲାଇଜ କରିଦିଆଯାଇଛି ଏବଂ ସେମାନଙ୍କୁ ଇକ୍ୱିପମେଣ୍ଟ, ସଫିସିଏଣ୍ଟ ଇକ୍ୱିପମେଣ୍ଟ ଦିଆଯାଇଛି। ଆପଣଙ୍କର ଏତଦ୍ ଭିନ୍ନ ଆପଣଙ୍କର ଷ୍ଟାଣ୍ଡ ବାଇ ଆମର ରହିଛନ୍ତି। ଆପଣ ଯେଉଁ ଫାୟାର ସର୍ଭିସ ଏକାଡେମୀ ଯେଉଁ ଅଛି ଭୁବନେଶ୍ୱରରେ, ସେଠି ଷ୍ଟାଣ୍ଡ ବାଇ ରଖାଯାଇଛି 50 ଜଣଙ୍କୁ। ଆପଣଙ୍କର ନରାଜରେ ବି 40 ଜଣଙ୍କୁ ଷ୍ଟାଣ୍ଡ ବାଇ ରଖାଯାଇଛି। ତେଣୁ ଯେଉଁଠି ଆବଶ୍ୟକତା ପଡ଼ିବ ସେମାନେ ମୁଭ୍ କରିବେ।
ଆଉ ଗୋଟେ କଥା, ଯେମିତି ପୂର୍ବରୁ ମଧ୍ୟ ଅନେକ ବାତ୍ୟା ମଧ୍ୟ ମୁକାବିଲା କରିଛନ୍ତି, ଏକ୍ସପିରିଏନ୍ସ ରହିଛି, ତ ବର୍ତ୍ତମାନ ଯେହେତୁ ସୁପର ସାଇକ୍ଲୋନରେ ପରିଣତ ହେବାକୁ ଯାଉଛି, ତାକୁ କେମିତି ସେଠି ୟୁଟିଲାଇଜ କରାଯିବ?
ନାଇଁ, ସେମାନଙ୍କୁ ଦେଖନ୍ତୁ, ସେମାନେ କୋଅର୍ଡିନେଟ୍ କରିବେ। ଆମର ଯେଉଁ ସିନିୟର ଅଫିସର ମାନେ ରହିଛନ୍ତି, ସେମାନେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ କୋଅର୍ଡିନେଟ୍ କରିବେ ଏବଂ ସେମାନଙ୍କ ସହିତ କୋଅର୍ଡିନେସନ କରି ଯୋଉଠି ଯୋଉଠି ଆବଶ୍ୟକତା ଅଛି ସେମାନେ ସେଠି ପ୍ରଥମ ପ୍ରାୟୋରିଟି ଦେବେ। ଆପଣଙ୍କର ଯେଉଁ ନ୍ୟାସନାଲ ହାଇୱେ, ଦେନ୍ ଆପଣଙ୍କର ଷ୍ଟେଟ୍ ହାଇୱେ, ଦେନ୍ ଆପଣଙ୍କର ଯେଉଁ ଟାଉନ୍ ଭିତରେ ଯେଉଁଟା ଇମ୍ପୋର୍ଟାଣ୍ଟ ରୋଡ୍ସ, ଏଠି ଯଦି ଗଛ ପଡ଼ିକି ବ୍ଲକେଜ୍ ହୁଏ, ତାକୁ ଆଗ କ୍ଲିୟର କରିବାର ଅଛି। ସେଗୁଡ଼ିକ କ୍ଲିୟର, ଆପଣଙ୍କ ଟ୍ରାଫିକ୍ ଯେଉଁ ଟ୍ରାଫିକ୍ ପ୍ରୋବ୍ଲେମ୍ ହେବ ନାହିଁ। ଆପଣଙ୍କର ଯେକୌଣସି ରିଲିଫ୍ କୁହନ୍ତୁ, ଯାହା କୁହନ୍ତୁ ବା ଯେଉଁମାନେ ସିନିୟର ଅଫିସର ଯିବେ ସେମାନେ ଯାଇପାରିବେ। ତେଣୁ ଲୋକମାନଙ୍କର ତାପରେ ଆମେ ଦେଖିବୁ ଆପଣଙ୍କର ଯେଉଁ ଯେଉଁଟା ପେରିଫେରିଆଲ ରୋଡ୍ ବା ଘର ଭିତରେ ପଡ଼ିଛି, ସେଗୁଡ଼ିକ ନିଶ୍ଚିତ ଭାବେ ଦେଖିବୁ। କିନ୍ତୁ ତା ସହିତ ଯଦି କୌଣସି ବିଲ୍ଡିଂ କୋଲାପ୍ସ କଲା ବା ବିଲ୍ଡିଂ ଉପରେ ଗଛ ପଡ଼ିକି ବିଲ୍ଡିଂ ଭାଙ୍ଗି ଯାଇଛି ବା ଲୋକ ରହୁଛନ୍ତି, ସେଗୁଡ଼ିକ ମଧ୍ୟ ପ୍ରଥମ ପ୍ରାୟୋରିଟି ଦିଆଯିବ।
କଟକ ଭୁବନେଶ୍ୱରରେ ତ ମଧ୍ୟ ବର୍ଷା ହେବାର ଚାନ୍ସେସ୍ ରହିଛି, ତାକୁ ଏଇଥିପାଇଁ କେମିତି ସ୍ପେଶାଲ ମୋବିଲାଇଜ୍?
ଦେଖନ୍ତୁ, ଯାହା ଖବର ଆସୁଛି, ଆଇଏମ୍ଡିର ଯାହା ଇନଫର୍ମେସନ୍ ଅଛି ଆପଣଙ୍କର କଟକ, ଭୁବନେଶ୍ୱର, ପୁରୀ ଏଗୁଡ଼ିକରେ ଅର୍ବାନ୍ ଫ୍ଲଡିଂ ହେବ। ତେଣୁ ଆମେ କଟକରେ, ଭୁବନେଶ୍ୱରରେ ଆମେ 30ଟି ପମ୍ପ ରଖିଛୁ ଏବଂ ସେଗୁଡ଼ିକ କାଲି ସକାଳ ସୁଦ୍ଧା ପ୍ରି ପୋଜିସନିଂ ହେଇଯିବ ଏବଂ ତା ଭିତରେ 10ଟି ପମ୍ପ ଆମେ ରଖିଛୁ କଟକରେ ଏବଂ 10ଟି ପମ୍ପ ପୁରୀରେ ଅଛି। ଏଠି ପର୍ଟିକୁଲାରଲି ଜଣେ ଭୁବନେଶ୍ୱରରେ ଜଣେ ସିନିୟର ଫାୟାର ଅଫିସର ଆପଣଙ୍କର ଚାର୍ଜରେ ଅଛନ୍ତି। ସିଏ ଦେଖିବେ ୟାର ଯେଉଁ ପମ୍ପ ଗୁଡ଼ିକ ଯେମିତି ପ୍ରପରଲି ପିଚିଂ ହେବ। ଯଦି ବର୍ଷା ହେଲା, ଅର୍ବାନ୍ ଫ୍ଲଡିଂ ହେଲା, ତାହେଲେ ଇମିଡ଼ିଏଟଲି ୱାଟର ଲଗିଂ ହେଲା, ତାହେଲେ ଇମିଡ଼ିଏଟଲି ପମ୍ପ ଗୁଡ଼ିକ ଯେମିତି।